ନମସ୍କାର ଦର୍ଶକ ବନ୍ଧୁ, ମହାଭାରତର ଏକ ରହସ୍ୟମୟ କଥା, ଯେଉଁଟାକି ବର୍ତ୍ତମାନର ଲୋକକଥା ଭାବରେ ପ୍ରଚଳିତ ହେଉଅଛି। ଏ ଯେମିତି ତୁମେ ତ ତୁମେ, ଭଗବାନ ଦିନେ ଗଧର ପାଦ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଭଗବାନ ଦିନେ ଗଧର ପାଦ ଧରିଥିଲେ। ଯିଏ କ୍ଷଣକ ମଧ୍ୟରେ ସବୁ କିଛି ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେହି ପରମ ପୁରୁଷ ନୀଳମୟ କୃଷ୍ଣ ଦିନେ ଗଧର ପାଦ ଧରିଥିଲେ। କିନ୍ତୁ କାହିଁକି? ଆଜିର ବିଷୟ ଏହି ରହସ୍ୟମୟ କାହାଣୀ ଉପରେ ଆଧାରିତ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ମହାଭାରତର କଥା। ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାକୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସଣ୍ଢ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାକୁ ବନ୍ଦୀ କରିଛି, ଆଉ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏ କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ସେହି ପାପାଚାରୀ ଜରାସଣ୍ଢକୁ ବଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ଭଗବାନ କୃଷ୍ଣ ଛଦ୍ମ ବେଶରେ ବା ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନକୁ ସାଙ୍ଗରେ ନେଇ ଜରାସଣ୍ଢ ରାଜ୍ୟକୁ ଯାଇଛନ୍ତି। ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରରେ ଜରାସଣ୍ଢ ନିଜ ପୁଅ ସହଦେବକୁ ଜଗାଇଛି, ଯିଏକି ବହୁତ ଜ୍ଞାନୀ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ରହିଛି। ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କଲେ। ଯେଉଁଠାରେ ସ୍ୱୟଂ ବ୍ରହ୍ମା ବେଦ ପାଠ କରୁଛନ୍ତି, ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ଯଥାସମ୍ଭବ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ଯେତେବେଳେ ଶତ୍ରୁ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ବୃକ୍ଷ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସଣ୍ଢ ଜାଣିପାରିବ ଯେ ତାର ରାଜ୍ୟକୁ କେହି ଶତ୍ରୁ ଆସିଛି। ଯେତେବେଳେ ଏମାନେ ଭଗବାନ କୃଷ୍ଣ, ଭୀମ ଏବଂ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ଅର୍ଜୁନ ହଠାତ୍ ପବନ ଅସ୍ତ୍ର ପ୍ରୟୋଗ କରି ସେହି ପୁଷ୍ପକୁ ଉଡ଼ାଇ ଦେଇଛନ୍ତି, ଯାହାର ସୁବାସ ଜରାସଣ୍ଢ ନିକଟକୁ ଯାଇପାରି ନାହିଁ। ତୃତୀୟ ଦ୍ୱାର ନିକଟରେ ଜଗିଛି ଭେରି। ଭେରି ହେଉଛି ତୁରୀ ପରି ଏକ ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି, କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରାଇଦେଲେ, ଯାହାଫଳରେ ତାର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସଣ୍ଢ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆଜିର ବିଷୟ, ସେହି ଦ୍ୱାରକୁ ଜଗିଛି ଗୋଟିଏ ଗଧ ଦ୍ୱାରପାଳ ହୋଇଛି, ଯିଏକି ଶତ୍ରୁ ଆସିଲେ ବୋବେଇବ ବା ଗର୍ଜନ କରିବ ଏବଂ ଗୋଡ଼ ଦୁଇଟିକୁ ଉପରକୁ ଟେକିବ ଏବଂ ଜରାସଣ୍ଢ ଜାଣିପାରିବ ରାଜ୍ୟକୁ ଶତ୍ରୁ ଆସିଛି। ଯେତେବେଳେ କୃଷ୍ଣ, ଭୀମ, ଅର୍ଜୁନ ଚତୁର୍ଥ ଦ୍ୱାର ନିକଟରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତାର ଗୋଡ଼ ଦୁଇଟାକୁ ଟେକି ଗର୍ଜନ କରିଛି। ଠିକ୍ ଏହି ସମୟରେ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ବାମ ହାତରେ ଧରି ଗଧର ମୁହଁରେ ଭର୍ତ୍ତି କରାଇଦେଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରିଲେ। ସେହି ଦିନରୁ ଆଜିର ଲୋକକଥାରେ ରହି ଆସିଛି, ଭଗବାନ ଦିନେ ଗଧର ପାଦ ଧରିଥିଲେ।